ବିଗତ 22 ବର୍ଷ ତଳେ ପିତାମାତାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ପିତାମାତା ଛେଉଣ୍ଡ ପିଲାମାନଙ୍କୁ ସହଯୋଗ କଲେ ଜିଲ୍ଲାପାଳ। ଶିକ୍ଷାଦାନ ନିମନ୍ତେ ପଠାଇଦେଲେ ଉତ୍କଳ ବାଳାଶ୍ରମ। ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ବଡ଼ ହରିଶଙ୍କରପୁର ଗ୍ରାମର ମୁନାଲ ନାୟକଙ୍କ ସହ। ମୁନାଲଙ୍କ ପିତାମାତାଙ୍କୁ ଗତ 22 ବର୍ଷ ତଳେ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ସାକ୍ଷୀ ଓ ପ୍ରମାଣ ଅଭାବରୁ ହତ୍ୟାକାରୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ନ୍ୟାୟାଧୀଶ। ଏହାପରେ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ପୁରୀ ଜିଲ୍ଲାପାଳ ମୁନାଲ ଏବଂ ତାଙ୍କ ଭଉଣୀକୁ ଶିକ୍ଷାଦାନ ନିମନ୍ତେ ପଠାଇ ଦେଇଥିଲେ ଉତ୍କଳ ବାଳାଶ୍ରମ। ସେଠାରେ ଶିକ୍ଷାଦାନ ସରିବା ପରେ ଯେତେବେଳେ ମୁନାଲ ଓ ତାଙ୍କ ଭଉଣୀ ଘରକୁ ଫେରନ୍ତି, ସେତେବେଳେ ମୁନାଲଙ୍କ ପିଉସୀ ପୁଅ ଅନନ୍ତ ମହାପାତ୍ର ତାଙ୍କୁ ଘରେ ପୁରାଇ ନଦେବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କ ମାତାପିତାଙ୍କୁ ଯେଉଁଭଳି ନିର୍ମମ ଭାବେ ହତ୍ୟା କରିଥିଲେ, ସେହିଭଳି ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ମୁନାଲ ଓ ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ମୁନାଲ ନାୟକ, ମୋ ବାପାଙ୍କ ନାଁ ହେଉଛି ବାଉରୀବନ୍ଧୁ ନାୟକ, ମୋ ମାଆଙ୍କ ନାଁ ହେଉଛି ପୁଷ୍ପଲତା ନାୟକ। ଆଜକୁ 22 ବର୍ଷ ତଳେ ମୋ ବାପା ଆଉ ମାଆଙ୍କୁ ଦୁଇ ଜଣଙ୍କୁ ଉଭୟଙ୍କୁ ମର୍ଡ଼ର କରିଦିଆଗଲା ଦିନ ଦ୍ୱିପହରେ। ଦିନ ଦ୍ୱିପହରେ ମର୍ଡ଼ର କରିଦିଆଗଲା ପରେ ଦୋଷୀମାନଙ୍କୁ ମାନେ ବିନା ସାକ୍ଷ୍ୟ ପ୍ରମାଣରେ ଇଏ ହେଇଥିବାରୁ ସେମାନେ ଖସିଗଲେ। ତ ଆମକୁ କଲେକ୍ଟର ସାହେବ ଆମକୁ ନେଇକରି ଅନାଥ ଆଶ୍ରମ ରଖିଲେ। ଆମେ ସେଠି ରହିକି ଆମେ ପାଠ ପଢ଼ାପଢ଼ି କଲୁ। ମୋର ଗୋଟେ ଭାଇ ଗୋଟେ ଭଉଣୀ ଅଛନ୍ତି। ତ ଆମେ ସେଠୁ ପଢ଼ାପଢ଼ି ସରିଲା ପରେ ଆମେ ଯେତେବେଳେ ଗଲୁ ଆମ ନିଜ ଗାଁକୁ, ଦେଖିଲା ବେଳକୁ ଆମ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଏବଂ ଆମେ ଯେତେବେଳେ ଆମ ଜାଗା ଜୁଗୁତି ଉପରକୁ ଗଲୁ, ସେଇ ସମୟରେ ଆମକୁ ମାରପିଟ କଲେ ଆଉ ମାରଣାତ୍ମକ ମାନେ ଅସ୍ତ୍ରଶସ୍ତ୍ରରେ ଆମକୁ ଆକ୍ରମଣ କଲେ। ତ ଏମିତି ବାରମ୍ବାର ବାରମ୍ବାର ହଇରାଣ କରିବା ପରେ ଆମେ ଭୟରେ ଲାଷ୍ଟକୁ ଆସିକିରି ଏଣେ ତେଣେ ରହିକିରି ନିଜର ପେଟ ପୋଷୁଛୁ। ଆଉ ଏଇ କିଛି ଦିନ ହେବ ଆମେ ଯେତେବେଳେ ଖବର ପାଇଲୁ ଯେ ସେ ଆମ ଜମିରୁ ଜୋର ଜବରଦସ୍ତି ଅନନ୍ତ ମହାପାତ୍ର ମାଟି ଉଠାଉଛି, ତ ଆମେ ସେଠି ଯାଇକି ତା ପ୍ରତିରୋଧ କରିବାରୁ ସେ ଆମକୁ ପୁନଶ୍ଚ ପୁଣି ମାନେ ମାରଣାନ୍ତକ ଅସ୍ତ୍ରଶସ୍ତ୍ରରେ ଆମକୁ ମାରିବାକୁ ଗୋଡ଼େଇଲା। ତ ଏଇ ରିପୋର୍ଟ ନେଇକି ଆମେ ଯେତେବେଳେ ଥାନାକୁ ଗଲୁ, ଥାନାର କୌଣସି ଅଧିକାରୀ ଏଇସବୁ ଜିନିଷକୁ ଶୁଣୁନାହାନ୍ତି। ସେ ଥାନା କହୁଛି ତହସିଲଦାରଙ୍କ ପାଖକୁ ଯାଅ, ତହସିଲଦାର କହୁଛନ୍ତି ଥାନାକୁ ଯାଅ। ତ ଏଇସବୁ ଜିନିଷ ଅନ୍ୟାୟ ହେଲା ପରେ ବି, ମାନେ ଏତେ ଅନ୍ୟାୟ ଆମେ ସହିଲା ପରେ ବି ଆମକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନି। ତ ଏଇସବୁ ଜିନିଷ ଆମେ ବାଧ୍ୟ ହେଇକରି ମୁଁ ସେ ଏସ୍ପିଙ୍କ ପାଖକୁ ଆସିଛି, ଏହାର ମୋତେ ଉଚିତ ନ୍ୟାୟ ମିଳୁ। ଆଉ ଏହାର ଯଦି ଉଚିତ ନ୍ୟାୟ ମୋତେ ନ ମିଳିବ, ତାହେଲେ ମୁଁ ନିଜେ ମୋ ଭାଇ ମୋ ଭଉଣୀ ସମସ୍ତଙ୍କୁ ଧରି ମୁଁ ଆତ୍ମାହୁତି ଦେବି।
ଏସ୍ପିଙ୍କ ପାଖକୁ ଆସିଛୁ ଆମେ କମ୍ପ୍ଲେନ୍ ନେଇକରି ଏଇଥିପାଇଁ, ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ଆମକୁ ଗାଁର କିଛି ଲୋକ ପ୍ଲସ୍ ଆମ ପିଇସି ନାନୀ ଘର ସିଏ ଲୋକ ଲଗେଇ ଆମ ବାପା ବୋଉଙ୍କୁ ଦିନ ଦ୍ୱିପହରେ ମର୍ଡ଼ର କରିଦେଇଥିଲେ। ଆମେ ଛୋଟ ଛୋଟ ହେଇଥିଲୁ, ଜିଲ୍ଲାପାଳଙ୍କ ଅଧୀନସ୍ଥ ହେଇକି ପିଲାମାନଙ୍କୁ ବାଳାଶ୍ରମ ରଖିଥିଲେ। ମୁଁ କଷ୍ଟମଷ୍ଟେ ମାମୁଁ ଘରେ ବହୁତ କଷ୍ଟରେ ରହିଥିଲି। ବର୍ତ୍ତମାନ ବଡ଼ ହେଲା ପରେ ଆମେ ଯେତେବେଳେ ଚେଷ୍ଟା କଲୁ ଆମ ଗାଁକୁ ଯିବା ପାଇଁ, ପିଇସି ପୁଅ ଯିଏ ସିଏ ଆମକୁ ବହୁତ ଗୁଣ୍ଡା ଲଗେଇ ମାଡ଼ ମାରି ମାନେ ବହୁତ ଭାଷା ଭାଷା କହି ମୋ ପ୍ରତି ମଧ୍ୟ ବହୁତ ବ୍ୟବହାର ଖରାପ କରି ଆମକୁ ଜମା ମାନେ ସେଠି ରହିବାକୁ ଜମା ପ୍ରଶ୍ରୟ ହିଁ ଦେଉନି। ପିଲାମାନେ ବହୁତ ଦୁଃଖ କଷ୍ଟ କରିକିରି ଯାହା ଯେମିତି କରିକି ଭଡ଼ା ଘରଟିଏ କରି ରହିଛନ୍ତି। କିନ୍ତୁ ଏବେ କ'ଣ ହେଇଛି ନା, 4-5 ଦିନ ହେଲା ସେ ମାନେ ଲୋକ ଲଗେଇକିରି ଆମ ବିଲରୁ ମାଟି କାଟୁଛି। ଆମେ ତାକୁ ମାନେ ମନା କରିବାରୁ ଆମ ଭାଇ ଭଉଣୀକି ମାଡ଼ ମାରି ମୋତେ ମାନେ ଖରାପ ବ୍ୟବହାର କରି, ତୋ ମାଆକୁ ଯେମିତି ମୁଁ ଦିନ ଦ୍ୱିପହରେ ରେପ୍ କରିକି ମର୍ଡ଼ର କରିଛି, ତୋତେ ସେମିତି ମାରିବି, ତୋ ଭାଇକି ମାରିବି, ତମ ବଂଶ ପଦା କରିବି, ଏ ଜାଗା ମୋର, ଏ ସମ୍ପତ୍ତି ମୋର, ତୁ କିଛି କହିପାରିବୁନୁ। ସିଏ ଆମର ପିଇସି ପୁଅ ହେବ, ପ୍ଲସ୍ ଆମ ଭାଇ ଭଗାରୀ ମଧ୍ୟ ବହୁତ ତାଙ୍କ ସହିତ ଜଡ଼ିତ ହେଇକିରି ଅଛନ୍ତି। ଆଉ କିନ୍ତୁ ବୋଉକୁ ଯେତେବେଳେ ମାରିଲେ, ଆମେ ସବୁ ସ୍କୁଲ ଯାଇଥିଲୁ। ସ୍କୁଲରୁ ଆସିକି ଦେଖିବା ପରେ ଆମ ବୋଉକୁ ଦିନ ଦ୍ୱିପହରେ ସ୍କୁଲରୁ ଛୁଟି ଆସି ଦେଖିବା ପରେ ବୋଉ ଆମର ମରିକି ପଡ଼ିଛି। ସିଏ ତ ତାଙ୍କ ଗାଁ ହେଉଛି ବାଲିଆ। ସିଏ ଯେହେତୁ ଆସିକି ଆମ ଘରେ ରହୁଥିଲେ, ବାପାଙ୍କୁ ପ୍ରଥମେ ମାରିଦେଲେ, ତାପରେ ବୋଉକୁ ମାରିଦେଲେ। ତାଙ୍କର ଇଣ୍ଟେନସନ୍ ହେଉଛି ଜାଗା ଗୁଡ଼ାକ ଖାଇବା। ସମସ୍ତଙ୍କୁ ଏକ ଏକ କରିକି ସିଏ ବି ଆମକୁ ଧମକ ବି ଦେଇଛି, ଏକ ଏକ କରିକି ଯେମିତି ବାପା ବୋଉଙ୍କୁ ମାରିଛି ତମକୁ ସେମିତି ମାରିଦେବି, ଏ ଜାଗା ଉପରେ ତମେ ରହିବନି, ଏ ଜାଗା ତମର କିଛି ନାହିଁ। ତାପରେ ଆମେ ଆପ୍ଲିକେସନ୍ ଦେଲୁ ସାକ୍ଷୀଗୋପାଳ ଆମର ସତ୍ୟବାଦୀ ଥାନା। ସେଠି ମ୍ୟାଡ଼ାମକୁ ସାର୍ଙ୍କୁ କହିବାରେ ସାର୍ କହିଲେ, ଆଚ୍ଛା ତମର ଏବେ ତ ଇନକ୍ୱାରିରେ ଆମେ ଦେଖିଲୁ ସେ ଜାଗା ଉପରେ କେହି ନାହାନ୍ତି। କିନ୍ତୁ ଆମେ ଯେତେବେଳେ ଯାଇକିରି ବିରୋଧ କଲୁ, ଆମ ଭାଇ ଭଉଣୀକି ମାଡ଼ ମାରିଲେ, ଭାଷା ଭାଷା କହିଲେ। ଆମେ ସାର୍ଙ୍କୁ ସେଇ କଥା କହିଲୁ। ସାର୍ କହିଲେ ଏବେ ତ ବର୍ତ୍ତମାନ ସେମାନେ ନାହାନ୍ତି, ତମେ ଯାଅ ଘରକୁ, ସେ ଆଉ କେତେବେଳେ ମାଟି ଖୋଳିଲେ ତମେ ଆସିବ। ଆମ କଥା ବିଲକୁଲ ବି ଗ୍ରହଣ କରୁନାହାନ୍ତି। ଆମେ ନିରାଶ୍ରୟ ହୋଇ ବାଧ୍ୟ ହୋଇକରି ଏସ୍ପିଙ୍କ ପାଖକୁ ଆସିଲୁ, ଆମ ଦୁଃଖ ଜଣେଇବୁ, ଆମକୁ ନ୍ୟାୟ ମିଳୁ। ଆମ ବାପା ବୋଉଙ୍କୁ କିଏ ମର୍ଡ଼ର କଲେ ତାର କିଛି ମାନେ ଖୋଜ ଖବର ମିଳିଲାନି। ସେମାନେ ଦଣ୍ଡାଧୀଶ ହେଲେ, କିନ୍ତୁ ସାକ୍ଷୀ ଅଭାବରେ ପୁଣି ଘରକୁ ଆସିଲେ। ଆମର ବଳ ନାହିଁ କି କଳ ନାହିଁ, କିଛି ବି ନାହିଁ। ଆମକୁ ନ୍ୟାୟ ଦରକାର।
ଅନେକ ଅସୁବିଧାର ସମ୍ମୁଖୀନ ହେବା ପରେ ମୁନାଲ ଏବଂ ତାଙ୍କ ଭଉଣୀ ସତ୍ୟବାଦୀ ଥାନା ଦ୍ୱାରସ୍ଥ ହୋଇଥିଲେ। ସେଠାରେ ଥାନା ଅଧିକାରୀଙ୍କଠାରୁ ନ୍ୟାୟ ପାଇବା ନିମନ୍ତେ ନିରାଶ ହେବାରୁ ଗୁରୁବାର ପୁରୀ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ସାକ୍ଷାତ କରି ନ୍ୟାୟ ପାଇବା ନିମନ୍ତେ ଅନୁରୋଧ କରିଛନ୍ତି।